ପାଟକୁରା ନିର୍ବାଚନ ମଇଦାନରେ ବିଜେଡିକୁ ଚେକମେଟ୍ ଦେବା ପାଇଁ ବିଜେପି ଓ କଂଗ୍ରେସ କୌଣସି ମୌକା ଛାଡୁନାହାନ୍ତି। ଷ୍ଟାର ପ୍ରଚାରକଙ୍କ ସହ ସଭା, ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି। ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୋଭାଯାତ୍ରାରେ ପାଟକୁରା ଭୋଟରଙ୍କର ସେ ସମର୍ଥନ ମାଗିଛନ୍ତି। ବିଜୟ ମହାପାତ୍ରଙ୍କୁ ବିଜୟୀ କରାଇବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେପି। ଦଳର ଛାମୁଆ ନେତା ଓ କର୍ମୀ ବିଜୟଙ୍କ ପାଇଁ ଶେଷ ଦିନରେ ପ୍ରଚାର ଚଳାଇଛନ୍ତି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ରାତି 9ଟା ପର୍ଯ୍ୟନ୍ତ ପ୍ରଚାର କରି ବୁଲୁଥିଲେ। ବୋଧେ ଏଭଳିଆ ପ୍ରଚାର ଆଉ କେତେବେଳେ ବୋଧେ ଦେଖିନଥିବେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ବୁଲୁଥିଲି। ଆଉ ମୋ ଲୋକ ମୋତେ ଯେଉଁଭଳିଆ ସ୍ନେହ ସମ୍ବର୍ଦ୍ଧିତ ଦେଇଛନ୍ତି, ବୋଧେ ମୁଁ ତ ଆଶା ନିଶ୍ଚିତ କରୁଥିଲି, କିନ୍ତୁ ଅନ୍ୟମାନେ ବୋଧେ ସେଭଳିଆ ଆଶା କରୁନଥିଲେ।